ରାୟଗଡ଼ା ଜିଲ୍ଲା ଗୁଡ଼ାରୀର ହକ୍ ନିମନ୍ତେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ପ୍ରତୀକ ଧାରଣାରେ ଚତୁର୍ଥ ଦିନରେ ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ପହଞ୍ଚିଥିଲେ। ଆଜି ସକାଳେ ବର୍ଷା ସତ୍ତ୍ୱେ ଧାରଣାସ୍ଥଳରେ ୟୁଥ୍ ଫର୍ ଚେଞ୍ଜର ସଦସ୍ୟ ଏବଂ ସହରର କିଛି ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଧାରଣାରେ ବସିଥିବା ବ୍ୟକ୍ତିଙ୍କ ସହ ଏହି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ସୋମବାର ଦିନ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଗୁଡ଼ାରୀରୁ ଚାରିଜଣ ଯାଇ ଜିଲ୍ଲାପାଳଙ୍କ ସହ ଆରଟିଓ ଏବଂ ଓଏସ୍ଆରଟିସିର ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହେବ ବୋଲି କହିଥିଲେ। ଏହି ଆଲୋଚନା ସମୟରେ ଗୁଡ଼ାରୀ ତହସିଲଦାର ଭାରତୀ ଦେବୀ, ଥାନା ଅଧିକାରୀ ସଞ୍ଜୟ ନାୟକ ଉପସ୍ଥିତ ଥିଲେ। ୟୁଥ୍ ଫର୍ ଚେଞ୍ଜ ସଦସ୍ୟଙ୍କ କହିବା ଅନୁଯାୟୀ ଏହି ପ୍ରତୀକ ଧାରଣା ଜାରି ରହିବ ଏବଂ ସୋମବାର ଦିନ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ନା, ମୁଁ ଯେଉଁମାନେ ବସିଥିଲେ କମିଟିର ମେମ୍ବର ମାନେ ଆଉ ଧାରଣା ଦେଇଥିଲେ, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ଆଉ କଥାବାର୍ତ୍ତା କଲା ପରେ ମୁଁ ଗୋଟେ ପ୍ରସ୍ତାବ ଦେଲି ସେମାନଙ୍କୁ ଯେ ଆପଣ ବର୍ତ୍ତମାନ ସମୟ ପାଇଁ ଆପଣ ଷ୍ଟ୍ରାଇକ୍ ସ୍ଥଗିତ କରନ୍ତୁ। ଆପଣଙ୍କ ଡେଲିଗେଟ୍ ସମସ୍ତେ ତିନି ଚାରି ଜଣ ଯାଇ କଲେକ୍ଟରଙ୍କୁ ମିଶନ୍ତୁ ସୋମବାର ଦିନ। ଆଉ ସେଠି ଆପଣଙ୍କର ଆରଟିଓ ଥିବେ ଆଉ MVI, zonal manager ଆଉ କଲେକ୍ଟର ଥିବେ, ଡିସ୍କସନ୍ କରିବେ। ଆଉ ଯାହା ଯାହା ପ୍ରସ୍ତାବ ସେଠି ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ପୁରା ଆପଣଙ୍କର ଫୁଲଫିଲ୍ ହେଇପାରିବ ଡିମାଣ୍ଡ।
ଡିସ୍କସନ୍ର କ'ଣ ଫଳ ବାହାରିଲା ସାର୍?
ଏଠି ତ ଆମେ ଫାଇନାଲ କହିପାରିବୁ ନାହିଁ, ଯେହେତୁ ଏଇଟା ସରକାରଙ୍କ ଲେଭେଲରେ, ଉପର ଲେଭେଲରେ ଫଳାଫଳଟା ଘୋଷଣା କରାଯିବ। ସେଥିପାଇଁ ମୁଁ ତ କହିପାରିବିନି। କିନ୍ତୁ ପ୍ରସ୍ତାବ ଆମେ ଦେଇଛୁ ଯେ କଲେକ୍ଟରଙ୍କ ପାଖକୁ ଯାଇ କଥାବାର୍ତ୍ତା କରନ୍ତୁ, ଯଦ୍ୱାରା ଆପଣଙ୍କର ଏକ୍ସଟେନସନ୍ ହେଇପାରେ ବସ୍ କିମ୍ବା ନୂଆ ବସ୍ କରିପାରେ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।